ଶ୍ରେଣୀ ଦଶମ, ବିଷୟ ମାତୃଭାଷା। ଚିଲିକା ବକ୍ଷରେ ଶାନ୍ତ ଚନ୍ଦ୍ରାଲୋକରେ ଉଦ୍ଭାସିତ ସନ୍ଧ୍ୟାର ରାଜତ୍ୱ। ନିଶାର ଆଗମନରେ, ରାତ୍ରିର ଆଗମନରେ କ୍ରମେ ଚିଲିକା ବକ୍ଷରେ ଲୋକକୋଳାହଳ ଦୂରୀଭୂତ ହୋଇଯାଉଛି। ଚନ୍ଦ୍ରକିରଣରେ ଜଳ, ସ୍ଥଳ, ଆକାଶ ଶୁଭ୍ରବର୍ଣ୍ଣ ଧାରଣ କରିଛି। ପ୍ରକୃତିର ଅପୂର୍ବ ଶୋଭା ବ୍ୟାପ୍ତ ହୋଇଯାଇଛି। ହ୍ରଦର ଅନ୍ତଃସ୍ଥଳରେ, ହ୍ରଦର ମଧ୍ୟରେ ସ୍ପଷ୍ଟ ଆକାରରେ ଦ୍ୱୀପ, ଶିଳା ଇତ୍ୟାଦିର ପ୍ରତିବିମ୍ବର ପ୍ରତିଫଳନ ଘଟୁଛି। ଗିରି, ପାହାଡ଼, ପର୍ବତ, ବନ, ନାସି ସମସ୍ତେ ବିଶଦ ବା ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଛନ୍ତି। ଏହି ସମୟରେ କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟରେ ପୁଣି କବିଙ୍କର ବର୍ଣ୍ଣନା। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବେ ଗିରିବନ ଦେଶେ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଉପଳ ବାଲିଗରଡ଼ା, ପଥର ଖଣ୍ଡ। କର କିରଣ, ହସ୍ତ କରିବା ଅର୍ଥରେ ବୁଝାଯାଏ। ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ାରେ ଯାହାର ଚନ୍ଦ୍ରଚୂଡ଼, ଶିବ, ମହାଦେବ। ବର୍ଣ୍ଣୋତ୍ସବ, ବର୍ଣ୍ଣଯୋଗ ଉତ୍ସବ, ବର୍ଣ୍ଣୋତ୍ସବ। ଚିଲିକାର ନୀଳ ଜଳରାଶିରେ ସାୟଙ୍କାଳ ଅବତରଣ କରିଛି। କେବଳ ସେତିକି ନୁହଁ, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ର, କୋମଳ ତରୁପତ୍ରରେ, କୋମଳ ପତ୍ର ଉପରେ ଚିକ୍କଣ ଉପଳ ବାଲିଗରଡ଼ା ପଥର ଖଣ୍ଡ ଉପରେ ମଧ୍ୟ ଚନ୍ଦ୍ରକିରଣ ଭର୍ତ୍ତି ହୋଇ ରହିଛି। ଚନ୍ଦ୍ରକିରଣର ପ୍ରତିଫଳନ ଘଟିଛି ଚତୁଃପାର୍ଶ୍ୱରେ, ସୃଷ୍ଟିର ପ୍ରତିଟି କୋଣରେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। କଳା ସର୍ପ ମଧ୍ୟସ୍ଥ ଶିଖରରେ ଚନ୍ଦ୍ର ଶୋଭା ପାଉଥିବା ବେଳେ ଶିବଙ୍କର ରୂପ, ଶିବଙ୍କର ଶରୀର ଭଳି ଛାୟା ଏବଂ କିରଣର ମିଶ୍ରଣର ଶୋଭା ପ୍ରକାଶିତ ହେଉଛି ବନସ୍ଥଳୀର। ପ୍ରଶାନ୍ତ ନୀରବେ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ପାହାଡ଼, ପର୍ବତ, ବନ ପ୍ରଦେଶ ସବୁକିଛି ପ୍ରଶାନ୍ତ, ନୀରବ, ଶାନ୍ତ, ନିଶ୍ଚଳ। ଏଠାରେ ମଣିଷର ଚହଳ ହେଉଥିବାର ଲେଶମାତ୍ର ଚିହ୍ନବର୍ଣ୍ଣ ନାହିଁ, କୋଳାହଳ ନାହିଁ। ଜନଶୂନ୍ୟ ଚିଲିକା ପ୍ରଦେଶ। କାହାରି ଆଗମନ ଗମନାଗମନ ନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। ଚିଲିକା ଉପରେ ନିଶୀଥିନୀ ରାତ୍ରି ତାର ପ୍ରଭାବ ବିସ୍ତାର କରିଚାଲିଛି। ଏହାକୁ ପ୍ରଚାର କରୁଛି ଦୂର ଝରନାଦ ଏବଂ ଝିଙ୍କାରିର ଝଙ୍କାର। ଅର୍ଥାତ୍ ଚିଲିକା ଠାରୁ ଦୂରରେ କେଉଁଠି ଝରଣା ପ୍ରବାହିତ ହେଉଛି, ଅଥଚ ଝରଣାର ଶବ୍ଦ ଏବଂ ଝିଙ୍କାରିର ଶବ୍ଦ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି, ଯାହା ପ୍ରଚାର କରୁଛି, କହି ଉଠୁଛି ଯେ ବର୍ତ୍ତମାନ ରାତ୍ରି, ଶାନ୍ତ ରାତ୍ରିର ପ୍ରଭାବ ବିସ୍ତାରିତ ହୋଇ ଚାଲିଛି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏହିସବୁକୁ ଅନୁଭବ କରି କବି ଅନୁଭବ କରୁଛନ୍ତି, ହୁଏତ ଶାନ୍ତି ଦେବୀ ଲୋକାଳୟ, ଲୋକମାନଙ୍କର ଆଳୟ, ଗ୍ରାମ, ଜନସମାଜକୁ ତ୍ୟାଗ କରି ଆସି ଏହି ଚିଲିକା ବକ୍ଷରେ ବିରାଜମାନ କରୁଛନ୍ତି। ଶାନ୍ତି ମଧ୍ୟ ଆସିକି ଚିଲିକାରେ ହିଁ ବାସ କରିବାକୁ ଚିନ୍ତା କରିଛନ୍ତି, ଆଶ୍ରୟ ନେଇଛନ୍ତି। କାରଣ ବର୍ତ୍ତମାନ ଜନସମାଜ ମଧ୍ୟରେ କଳିର ଉପଦ୍ରବ ଏତେ ଅଧିକ ମାତ୍ରାରେ ଅଛି ଯେ ସଂସାର ମଧ୍ୟରେ ବ୍ୟସ୍ତତା, ଅଶାନ୍ତିର ପରିମାଣ ବୃଦ୍ଧି ହେଇ ଚାଲିଛି, ଯାହା ଶାନ୍ତି ଦେବୀଙ୍କୁ ଭଲ ଲାଗିନାହିଁ। ସେ ଆସିକି ଚିଲିକା ବକ୍ଷରେ ଆଶ୍ରୟ ନେଇଛନ୍ତି।
କବି ଏଠାରେ କହୁଛନ୍ତି ପୁଣି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ଅପୂର୍ବ ଶୋଭାର ବନ ସଦୃଶ, ବର୍ଣ୍ଣୋତ୍ସବମୟ, ଅନେକ ପ୍ରକାର ବର୍ଣ୍ଣର ବିଭବରେ ପରିପୂର୍ଣ୍ଣ ଚିଲିକା ସୌନ୍ଦର୍ଯ୍ୟ ଶାଶ୍ୱତ ଜୀବନର ବାର୍ତ୍ତାବହ। କବି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, କର୍ମମୟ ଜୀବନର ବାସ୍ତବତା ଏବଂ ଶାଶ୍ୱତ ଜୀବନ ଦର୍ଶନର ଅପୂର୍ବ ସମାବେଶକୁ ପ୍ରତିବିମ୍ବିତ କରିଛନ୍ତି ଚିଲିକାର ସାୟନ୍ତନକାଳୀନ ପ୍ରକୃତିର ବର୍ଣ୍ଣନା ମାଧ୍ୟମରେ।